ଆକ୍ଚୁଆଲି 12 ତାରିଖ ରାତି 2ଟା 40 ମିନିଟ୍ ସମୟରେ ଏକ ଅଜଣା ବ୍ୟକ୍ତି ଘରକୁ ଚୋରି କରିବା ଉଦ୍ଦେଶ୍ୟରେ ଦୁଇ ମହଲା ଉପର ଦେଇ ଘର ଭିତରେ ପ୍ରବେଶ କରିବା ପରେ ସେ ଦେଖିଲା ଘରେ କୌଣସି ପ୍ରକାର ଆସବାବପତ୍ର ନେବା ଯୋଗ୍ୟ ନୁହଁ। ସିଏ ତାପରେ ଆମର ପୋଷା କୁକୁରଟିକୁ ଘରୁ ନେଇ ପଳାଇ ଯାଇଛି। ପୋଷା କୁକୁରଟି ଧଳା ରଙ୍ଗର ପମେରିଆନ ଇଣ୍ଡିଆନ ସ୍ପିଟ୍ଜ ବ୍ରିଡର ଅଟେ। ସିସିଟିଭି ଫୁଟେଜରେ ଆମେ ଦେଖିବାକୁ ପାଇଲୁ, ଲୋକଟି ଖାଲି ପାଦରେ ଏକ ଫୁଲ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧି ଆସିଥିଲା। ଆସିବା ପରେ କିନ୍ତୁ ସେ ଯିବା ସମୟରେ ଏକ ଚପଲ, ଆମ ପଡ଼ିଶା ଘରରୁ ଏକ ଲେଡ଼ିସ୍ ଚପଲକୁ ପିନ୍ଧି ଯାଇଛି ଆଉ ପଡ଼ିଶା ଘରର ଜାଲିକୁ ମଧ୍ୟ ସିଏ ମାନେ କାଟି ଦେଇଛି। ଆକ୍ଚୁଆଲି ମୁଁ ଜଣେ ପଶୁପ୍ରେମୀ। ଆମ ପରିବାର ସମସ୍ତେ ପଶୁକୁ ଭାରି ଭଲ ପାଆନ୍ତି। ଆମ ଘରେ ଗାଈ, କୁକୁର, ବିଲେଇ, ପ୍ରାୟ ପାଞ୍ଚଟି ବିଲେଇ ବି ଅଛନ୍ତି। ଆମମାନଙ୍କ ବେଶୀ ମନ ଦୁଃଖର ବିଷୟ ହେଉଛି, ଆମର ଅତି ପ୍ରିୟ କୁକୁରଟି ହଜିଯାଇଥିବାରୁ ଆମମାନେ ଦୁଃଖିତ ଆଉ ମ୍ରିୟମାଣ ଅବସ୍ଥାରେ ଅଛୁ। ଆଗରୁ ଗୋଟେ ଥର ଆମ ଘରୁ ସାଇକେଲ ଚୋରି ହେଇଥିଲା ଘର କମ୍ପାଉଣ୍ଡ ଭିତରୁ। ତାପରେ ଆଉ କେବେ ଚୋରି ହେଇନଥିଲା।